ପ୍ରଶାସନରୁ ରାଜନୀତିକୁ ନୂଆ ଇନିଂସ। ମହିଳା ସଶକ୍ତିକରଣର ମୁହଁ। ଓଡ଼ିଶାର ସେବାରେ ସେବକ ସୁଜାତା। ଦୀର୍ଘ ବର୍ଷ ଧରି ଓଡ଼ିଶା ପ୍ରଶାସନର ଜଣେ ପରିଚିତ ମୁହଁ। ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ସହ ଯୋଡ଼ି ହୋଇଥିବା ଜଣେ ଅଧିକାରୀ। ଆଉ ଏବେ ସେହି ମୁହଁ ରାଜନୀତିର ମଞ୍ଚରେ। ପ୍ରଶାସନିକ ସେବା ପରେ ଏବେ ରାଜନୈତିକ ସେବାର ସଂକଳ୍ପ। ଓଡ଼ିଶାର ସେବାରେ ସେବକ ସୁଜାତା, ଏହି ବାର୍ତ୍ତା ସହ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ଆଉ ତାଙ୍କ ଏଣ୍ଟ୍ରିକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ମିଶନ ଶକ୍ତିର ସଚିବ ଥିବା ସମୟରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ମା ଓ ଭଉଣୀଙ୍କ ଭିତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ ସୁଜାତା। ଆଉ ସେମାନଙ୍କର ଅସୁବିଧା ବି ବୁଝିଥିଲେ। ଆଉ ଏବେ ଓଡ଼ିଶାବାସୀଙ୍କ ସେବା କରିବେ, କାରଣ ଏବେ ସେ ବିଧିବଦ୍ଧ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଗତ ନିର୍ବାଚନ ପରେ ବିଜେଡ଼ିର ଯେଉଁ ମହିଳା ଭୋଟ ବ୍ୟାଙ୍କ ଦଳରୁ ଦୂରେଇ ଯାଇଥିଲା, ତାକୁ ପୁଣି ଫେରାଇ ଆଣିବା ପାଇଁ ସୁଜାତାଙ୍କ ଏହି ଏଣ୍ଟ୍ରିକୁ ଏକ ମେଗା ମାଷ୍ଟର ଷ୍ଟ୍ରୋକ୍ ବୋଲି ଧରାଯାଉଛି। କିନ୍ତୁ ପ୍ରଶାସନ ଓ ରାଜନୀତି ମଧ୍ୟରେ ରହିଛି ବଡ଼ ପାର୍ଥକ୍ୟ। ଜଣେ ଅଧିକାରୀ ଭାବେ ନୀତି କାର୍ଯ୍ୟକାରୀ କରିବା ଏବଂ ଜଣେ ରାଜନେତା ଭାବେ ଜନମତ ସୃଷ୍ଟି କରିବା ଦୁଇଟି ଭିନ୍ନ ଚ୍ୟାଲେଞ୍ଜ। ସୁଜାତାଙ୍କ ପାଇଁ ଏହା ହେବ ଏକ ନୂଆ ପରୀକ୍ଷା। ଲୋକଙ୍କ ଆଶା, ଦଳର ଆଶା ଏବଂ ବିରୋଧୀଙ୍କ ସମାଲୋଚନା ସବୁକୁ ସାମ୍ନା କରି ତାଙ୍କୁ ନିଜର ରାଜନୈତିକ ପରିଚୟ ସୃଷ୍ଟି କରିବାକୁ ପଡ଼ିବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶାର ସେବାରେ ସେବକ ସୁଜାତା କେବଳ ଏକ ସ୍ଲୋଗାନ ହୋଇ ରହିବ ନା ବିଜେଡ଼ିର ରାଜନୈତିକ ପୁନର୍ଗଠନର ଏକ ପ୍ରଭାବଶାଳୀ ଅଧ୍ୟାୟ ପାଲଟିବ? ଏହାର ଉତ୍ତର ଆଗାମୀ ଦିନର ରାଜନୀତି ହିଁ ଦେବ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।